ମଣିଷ ଯେତେବେଳେ ଦୁଃଖରେ ଥାଏ, ସେତେବେଳେ ହିଁ ମନେ ପକାଇଥାଏ ତା'ର ନିଜ ଲୋକମାନଙ୍କୁ, ନିଜ ପରିବାରକୁ। ଭୁବନେଶ୍ୱରରେ ଏକୁଟିଆ ସସ୍ମିତା ଜେନା, ତାଙ୍କ ସହିତ ଗୋଟେ ଛୋଟ ପିଲା, ସାହାରା ଦେବାକୁ ବି ନାହାନ୍ତି କେହି। ନିଜ ପରିବାର ବାଲେଶ୍ୱରରେ, ତାଙ୍କ ମା ବାଲେଶ୍ୱରରେ। ତେଣୁ ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ କଥା ସବୁ ଘଟିଯାଉଛି, ତାହାକୁ ନେଇ ଯେଉଁ କଷ୍ଟରେ ଅଛନ୍ତି ବର୍ତ୍ତମାନ, ଗୋଟେ ମାନସିକ ଚାପରେ ଅଛନ୍ତି ବର୍ତ୍ତମାନ ସସ୍ମିତା ଜେନା, ତ ବହୁତ କଷ୍ଟ ହେଉଛି ତାଙ୍କୁ, ଆଉ କଷ୍ଟ ହୋଇ କାନ୍ଦି ପକାଉଛନ୍ତି, ବହୁତ କଥା ମଧ୍ୟ କହୁଛନ୍ତି। ଏଇ ସମୟରେ ହିଁ ତାଙ୍କର ଘର ଲୋକ କଥା ବହୁତ ମନେ ପଡ଼ୁଛି, ବହୁତ କଥା ସେ ଭାବୁଛନ୍ତି। ତାଙ୍କ ମାଆଙ୍କ ସହିତ ସେ କଥା ହେଉଛନ୍ତି, ମା ମୁଁ ଭୁବନେଶ୍ୱର ପଳେଇଯିବି। ତାଙ୍କ ମା ବି କହୁଥିବେ ଆମର ବହୁତ ହେଇଗଲା, କିଛି ଦରକାର ନାହିଁ, ଯେମିତି ତୁ ଥିଲୁ ସେମିତି ହିଁ ଭଲ ଥିଲୁ। ସୋସିଆଲ ମିଡ଼ିଆରେ ଏସବୁ କଥା ପରିବାର ଲୋକ ବି ଦେଖିପାରୁନଥିବେ, ଯିଏ ବି ହେଲେ ଦେଖିପାରିବନି। କାହିଁକି ନା ଜଣେ ମା ଗୋଟେ ଝିଅର କଷ୍ଟ କେବେ ବି ସହିପାରିବନି। ସେ ଝିଅ ହେଉ ବା ପୁଅ ହେଉ, ଯିଏ ବି ହେଉ, ତା ଛୁଆର କଷ୍ଟ ସେ ସହିପାରିବନି। ଜଣେ କାନ୍ଦୁଛି, ତାଙ୍କ ଛୁଆ କାନ୍ଦୁଛି, ସେ ସହିପାରୁନାହାନ୍ତି। ସେପଟେ ସସ୍ମିତା ମଧ୍ୟ ଏତେ ଯେହେତୁ ଦୁଃଖରେ ଅଛନ୍ତି, ତାଙ୍କର ବର୍ତ୍ତମାନ ସାହାରା ତାଙ୍କ ମା। ତାଙ୍କ ମାଆଙ୍କୁ ବି ସେ ବହୁତ ମନେ ପକାଉଛନ୍ତି ଆଉ ମାଆଙ୍କୁ ଧରିକି ମଧ୍ୟ କାନ୍ଦୁଛନ୍ତି ଭୋ ଭୋ ହୋଇ। ଫୋନ୍ରେ କଥା ହେଉଛନ୍ତି ଆଉ ମାଆଙ୍କ ପାଖରେ ମଧ୍ୟ ତାଙ୍କର ଦୁଃଖ କଥା ସବୁ କହୁଛନ୍ତି ଆଉ କାନ୍ଦୁଛନ୍ତି। କାହିଁକିନା ତାଙ୍କ ମା ହିଁ ନିଜର, ତାଙ୍କର ଯିଏ ନିଜ ଅଛନ୍ତି ନିଜର, ତାଙ୍କ କଥା ହିଁ ଯିଏ ବୁଝିପାରୁଛନ୍ତି। ତ ତାଙ୍କର ପରିବାର ତରଫରୁ ହିଁ ସେ କଥା ହେଉଛନ୍ତି, ତାଙ୍କୁ କାନ୍ଦୁଛନ୍ତି ମଧ୍ୟ। ତାଙ୍କୁ ଟିକେ ରିଲାକ୍ସ ମିଳିବ କାନ୍ଦିଲେ, ସେମାନେ ଘର ଲୋକ ବୁଝେଇଲେ ବି ତାଙ୍କୁ ଟିକେ ରିଲାକ୍ସ ମିଳିବ। ତାଙ୍କୁ ରିଲାକ୍ସ ବି ଦରକାର କିଛି ଦିନ। ଯଦି ବି ସସ୍ମିତା ଚାହୁଁଛନ୍ତି ତାଙ୍କ ଘରକୁ ଯିବେ, ବୁଲିକି ଆସିବେ, ବୁଲିକି ଆସିଲା ପରେ ଗୀତ ଗାଇବେ। ଭୁବନେଶ୍ୱର ଏବେ ଛାଡ଼ିଦେବେ, କିଛି ଦିନ ପରେ ଆସିବେ। ତାଙ୍କୁ ବି ରିଲାକ୍ସ ଦରକାର। ଯାହା ସମସ୍ତେ କହୁଛନ୍ତି, କିଛି ଦିନ ରିଲାକ୍ସ ପରେ ଗୀତ ଗାଇବା ଦରକାର। କାରଣ ଏତେ ବଡ଼ କଥା ଯେହେତୁ ଏତେ ବଡ଼ ଇସ୍ୟୁ ସବୁ ହେଇଯାଇଛି, ତ ସେଇଟାକୁ ସାଧାରଣ ବର୍ତ୍ତମାନ ସେ ଭାବି ପାରୁନାହାନ୍ତି। ବହୁତ ବଡ଼ କଥା ତାଙ୍କ ପାଇଁ, ଯେହେତୁ ସେ ନୂଆ ନୂଆ ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ଜାଣିନଥିଲେ ବହୁତ କିଛି କଥା। ହଠାତ୍ ସବୁ କିଛି ହୋଇଗଲା, ହଠାତ୍ ଫେମସ୍, ହଠାତ୍ ପୁଣି ତଳକୁ ଆସିଯିବା, ଲୋକଙ୍କର ଗାଳି ଶୁଣିବା, ଏତେ ସବୁ କଥା ଗୋଟେ ସାଧାରଣ ଝିଅ ବା ଗୋଟେ ଜଣେ ଗରିବ ଝିଅଙ୍କ ଝିଅ ପାଖରେ ଜାଣିନଥିବା, ପୁଣି ଗରିବ ଝିଅ ଜଣେ ତାଙ୍କ ପାଖରେ ବହୁତ ଅସମ୍ଭବ ହୋଇପଡ଼ୁଛି। ଆଉ ସେଥିପାଇଁ ମଧ୍ୟ ସେ ବହୁତ ଚାପରେ ରହିଛନ୍ତି। ସେମିତି ବି ତାଙ୍କର କଥାରୁ ବି ଜଣାପଡ଼ୁଛି, ତାଙ୍କ ଫେସ୍ରୁ ବି ଜଣାପଡ଼ୁଛି, କେତେ ମାନେ ଜଣାପଡ଼ିଯାଉଛି କେତେ ଶୁଖି ଯେ ଗଲା ଭଳିଆ ମୁହଁ ବି ଦେଖାଯାଉଛି। ନିଶ୍ଚିତ ଭାବରେ ତାଙ୍କର ହସ ହସ ମୁହଁ ଆଉ ଖୁସି ଚେହେରା ହିଁ ସମସ୍ତେ ଦେଖିବାକୁ ଚାହାନ୍ତି, ସେଇ ଗୀତ ହିଁ ସମସ୍ତେ ଶୁଣିବାକୁ ଚାହାନ୍ତି। ସେଇ ଗୀତ ହିଁ ଗାଆନ୍ତୁ ଆଉ ଫେରନ୍ତୁ ଆଉ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ।